ହ୍ୟାଲୋ ଫ୍ରେଣ୍ଡ, ମୁଁ ଖୁସି ଆପଣଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ଟିଭିକୁ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ କହିବି କୁଆଁରୀ ବୋହୁ ଆଗାମୀ ଏପିସୋଡ଼ରେ କ'ଣ ଘଟିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ତଳେ ଥିବା ଘଣ୍ଟା ଆଇକନକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ସବୁ ଭିଡ଼ିଓ ସର୍ବପ୍ରଥମେ ହିଁ ପାଇପାରିବେ। ଫ୍ରେଣ୍ଡସ୍, ଜାଣିଥିବେ ବାପା ହସ୍ପିଟାଲରେ ଅଛି। ତାଙ୍କ ବାପାଙ୍କ ଦେହ ବହୁତ ଜୋରରେ ଖରାପ ହୋଇଯାଇଛି। ଫ୍ରେଣ୍ଡସ୍, ଏପଟେ ଠାକୁମାର ଲୋକ ହସ୍ପିଟାଲରେ ସାଇଙ୍କୁ ଦେଖି ଠାକୁମାକୁ କଲ୍ କରି କହୁଛି ଆଉ କହୁଛି ଗୋସାଇଙ୍କ ହୋସ୍ ଆସିବାକୁ ଗଲାଣି। ଫ୍ରେଣ୍ଡସ୍, ଠାକୁମା କହୁଛି ମୁଁ ତତେ ଏତେ ଟଙ୍କା ଦେଇ କ'ଣ ପାଇଁ ରଖିଛି, ତୁ ଯାହା କରୁଛୁ କରେ, କିନ୍ତୁ ସାଇ ଯେମିତି ଗୋସାଇଁ ପାଖରେ ପହଞ୍ଚି ନପାରେ। ଫ୍ରେଣ୍ଡସ୍, ଏପଟେ ଶ୍ରଦ୍ଧା ସାଇଙ୍କୁ କଲ୍ କରୁଛି ଆଉ କହୁଛି ତମ ପରିବାର ତମକୁ ଅପେକ୍ଷା କରିଛନ୍ତି, ସଙ୍ଗୀତ ସେରମନି ହବ, ଶୀଘ୍ର ଆସ। ଫ୍ରେଣ୍ଡସ୍, ଏପଟେ ଶ୍ରଦ୍ଧା କ'ଣ ଗୋଟେ ଖୋଜୁଛି ଆଉ ବର୍ଷା ଆସି ତାକୁ ଡରେଇ ଦଉଛି। ଶ୍ରଦ୍ଧା ବର୍ଷାକୁ କହୁଛି, ବର୍ଷା ପ୍ଲିଜ୍, କବିତା ଅପାର ଅନିଷ୍ଟ ହେଲା ଭଳି ତମେ କିଛି ବି କରିବନି। ଆଉ ଏମିତି କହିବା ଯୋଗୁଁ ଶ୍ରଦ୍ଧା ବର୍ଷା ଖାଲି ହସୁଛି। ଫ୍ରେଣ୍ଡସ୍, ବର୍ଷା କହୁଛି ତୁ ଯେତେ ଯାହା କରିବାକୁ ଚାହୁଁଛୁ କରେ, ଅନିଷ୍ଟ ତ ମୁଁ କରିକି ରହିବି, ଆଜି ହିଁ କରିବି। କ'ଣ ଫ୍ରେଣ୍ଡସ୍, ବର୍ଷା କବିତାର କିଛି ଅନିଷ୍ଟ କରିପାରିବ? ଏହା ଜାଣିବାକୁ ହେଲେ ଆପଣମାନଙ୍କୁ ଆମର କୁଆଁରୀ ବୋହୁ ସିରିଏଲର ନେକ୍ସଟ ଏପିସୋଡ଼ ଦେଖିବାକୁ ପଡ଼ିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।